ଶ୍ରାଦ୍ଧ। ଏବେ ପିତୃଶ୍ରାଦ୍ଧ ବା ପିତୃପକ୍ଷ, ପିତୃଶ୍ରାଦ୍ଧର ପକ୍ଷ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆଶ୍ୱିନ କୃଷ୍ଣ ଅମାବାସ୍ୟା ତିଥି, ମହାଳୟା ତିଥି, ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତର ତିଥିକୁ ପିତୃପକ୍ଷର ତିଥି ବୋଲି କୁହାଯାଇଥାଏ ଏବଂ ଏହି ଦିନ ଗୁଡ଼ିକରେ ଆମେମାନେ ଆମ ପୂର୍ବଜମାନଙ୍କ ପାଇଁ ଶ୍ରାଦ୍ଧ ଦେଇଥାନ୍ତି, ପିଣ୍ଡ ବାଢ଼ିଥାନ୍ତି, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ। ତେଣୁ ଆସନ୍ତୁ ଆମେ ଆଜି ଜାଣିବା ଏଇ ପିତୃଶ୍ରାଦ୍ଧ ବା ଶ୍ରାଦ୍ଧ ସମ୍ପର୍କରେ। ନମସ୍କାର, ମୁଁ ମନୋଜ ଦାସ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ଶ୍ରାଦ୍ଧ କ'ଣ? ଦେଖନ୍ତୁ, ଆମେ ଶ୍ରଦ୍ଧାପୂର୍ବକ ଯେଉଁ ଜିନିଷଟି, ଯେଉଁ ପିଣ୍ଡ ବା ତର୍ପଣ କରନ୍ତି ପୂର୍ବଜମାନଙ୍କ ପାଇଁ, ତାହାକୁ ହିଁ ଶ୍ରାଦ୍ଧ ବୋଲି କୁହାଯାଏ। ତେଣୁ ଶ୍ରଦ୍ଧାର ସହିତ ଦିଆଯାଇଥିବା ପିଣ୍ଡ ଗୁଡ଼ିକୁ ଶ୍ରାଦ୍ଧ କୁହାଯାଏ। ଶ୍ରାଦ୍ଧ 12 ପ୍ରକାରର: ନିତ୍ୟ ଶ୍ରାଦ୍ଧ, ନୈମିତ୍ତିକ ଶ୍ରାଦ୍ଧ, କାମ୍ୟ ଶ୍ରାଦ୍ଧ, ବୃଦ୍ଧି ଶ୍ରାଦ୍ଧ, ସପିଣ୍ଡକ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ଗୋଷ୍ଠୀ ଶ୍ରାଦ୍ଧ, କର୍ମାଙ୍ଗ ଶ୍ରାଦ୍ଧ, ଶୁଦ୍ଧିଆର୍ଥ ଶ୍ରାଦ୍ଧ, ତୀର୍ଥ ଶ୍ରାଦ୍ଧ, ଯାତ୍ରାର୍ଥ ଶ୍ରାଦ୍ଧ, ପୃଷ୍ଟୟାର୍ଥ ଶ୍ରାଦ୍ଧ। ଏହା ହେଉଛି 12ଟି ଶ୍ରାଦ୍ଧ। ଦେଖନ୍ତୁ, ଆମେ ଆମର ପୂର୍ବଜମାନେ ଯେଉଁମାନେ ଆମର ଦେହତ୍ୟାଗ କରିକି ଛାଡ଼ି ଚାଲି ଯାଇଛନ୍ତି ଆମମାନଙ୍କୁ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ଆମେ ଯେଉଁ ପ୍ରାର୍ଥନା କରି ଯେଉଁ ପିଣ୍ଡଟି ସେମାନଙ୍କୁ ଅର୍ପଣ କରିଥାନ୍ତି, ତାହାକୁ ଆମେ ଶ୍ରାଦ୍ଧ ବୋଲି କହିଥାନ୍ତି। ଏବଂ ଏଇ ଯେଉଁ ପିତୃପକ୍ଷର ଯେଉଁ ସମୟରେ ଆମେ ଆମର ପୂର୍ବଜମାନଙ୍କୁ ପିଣ୍ଡଦାନ କରିଥାନ୍ତି ଏବଂ ଯମରାଜା ମଧ୍ୟ ଏଇ ଦିନ ସେମାନଙ୍କୁ ଛାଡ଼ି ଦେଇଥାନ୍ତି ମର୍ତ୍ତ୍ୟଲୋକକୁ ଏବଂ କହିଥାନ୍ତି, ଯାଅ, ତମେ ଯାଇକି ଦେଖିକି ଆସ ଯେ ତମେ ଯେଉଁମାନଙ୍କ ପାଇଁ ଏଠି ରହିକି, ଯମଲୋକରେ ରହିକି ଯେଉଁ ସନ୍ତାପ କରୁଛ, ଯେ ପ୍ରକୃତରେ ତମ ଲୋକମାନେ ତମକୁ ସେଠି ସେତିକି ମନେ ପକାଉଛନ୍ତି ନା ନାହିଁ। ତେଣୁ ସେମାନେ ମଧ୍ୟ ଆଜ୍ଞା ଏହି 15 ଦିନ ଗୁଡ଼ିକରେ ଏଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ଆମ ପାଖରେ ହିଁ ଥାନ୍ତି। ଆମେ ସେମାନଙ୍କର ଆବାହନ ଆମେ କରିବା ଦ୍ୱାରା ସେମାନେ ଆସିଥାନ୍ତି ଏବଂ ଆମ ପିଣ୍ଡକୁ ସ୍ୱୀକାର ମଧ୍ୟ କରିଥାନ୍ତି। ଯଦି ଆମେ ତାହା ଶାନ୍ତ ମନରେ ଦେବା, ତାହେଲେ ସ୍ୱୀକାର କରନ୍ତି ଏବଂ ପରିଶେଷରେ ଆମକୁ ଆଶିଷ କଲ୍ୟାଣ କରିକି ଫେରି ଯାଇଥାନ୍ତି। ଏବଂ ଯେଉଁମାନଙ୍କର ଆଜ୍ଞା କେହି ସେମାନଙ୍କର ପିଣ୍ଡଦାନ କରନ୍ତି ନାହିଁ, ଯେଉଁମାନଙ୍କ ବଂଶଧର ମାନେ, ସେମାନେ ଆସନ୍ତି ଏବଂ ଦେଖନ୍ତି ଏବଂ ତାଙ୍କର ମନ ଦୁଃଖ ନିଶ୍ଚିନ୍ତ ଭାବରେ ହୁଏ ଏବଂ ମନ ଦୁଃଖ ହେବା ଦ୍ୱାରା ସେମାନେ କୋଉଠି ନା କୋଉଠି ଅଭିଶାପ ଦେଇକି ଯାଇଥାନ୍ତି, ଯାହାକି କେବେ ବି ଉଚିତ ଜିନିଷ ନୁହେଁ। ତେଣୁ ଆମେ ସମସ୍ତ ନରଦେହୀ ମାନେ ଆମକୁ ପିଣ୍ଡଦାନ ନିଶ୍ଚିନ୍ତ ଭାବରେ କରିବା ପାଇଁ ପଡ଼ିବ ଏବଂ କରିବା ଉଚିତ ମଧ୍ୟ। ଦେଖନ୍ତୁ, ବଶିଷ୍ଠ ସ୍ମୃତି ଅନୁସାରେ ଆମେ ଯେଉଁ ଶ୍ରାଦ୍ଧ କର୍ମ କରିବା, ସେ ଶ୍ରାଦ୍ଧର ଉଚିତ ସମୟ ଆଜ୍ଞା 11:30ରୁ 12:30 ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ ପରେ ଆପଣମାନେ ଶ୍ରାଦ୍ଧ କର୍ମ କରିବା ଅନୁଚିତ, କରିବେ ନାହିଁ। ଏବଂ ଆପଣମାନେ ଶ୍ରାଦ୍ଧ କର୍ମ ନିଜର ଘରେ ହିଁ କରନ୍ତୁ। ଅଲଗା ଯଦି ଆପଣ କୌଣସି ଭଡ଼ା ଘରେ ରହୁଛନ୍ତି, ତାହେଲେ ପ୍ରଥମେ ତ କରିବା ଅନୁଚିତ। ଆଉ ଯଦି ସେଠାରେ ଆପଣଙ୍କ ପାଖରେ ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ସେଇ ଘରର ମାଲିକକୁ ପ୍ରଥମେ କିଛି ମୁଦ୍ରା ଦେଇ ସେ ଜାଗାର ମୂଲ୍ୟାୟନ କିଛି ସମୟ ପାଇଁ କରିବେ। ଏବଂ ତେଣୁ ଏଇ ଶ୍ରାଦ୍ଧ କର୍ମ କରିବା ଦ୍ୱାରା ଆପଣମାନଙ୍କର ପୂର୍ବଜମାନେ ଆପଣଙ୍କୁ ଆଶିଷ ମଧ୍ୟ ଦେଇଥାନ୍ତି। ଦେଖନ୍ତୁ, ଆପଣମାନେ ଯଦି ଏକାଠି ଅଛନ୍ତି, ତାହେଲେ ବଡ଼ ଭାଇ ଶ୍ରାଦ୍ଧ କରିବା ଉଚିତ। ଯଦି ଆପଣମାନେ ଅଲଗା ଅଲଗା ଅଛନ୍ତି, ତାହେଲେ ତ ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ ଶ୍ରାଦ୍ଧ କର୍ମ କରନ୍ତୁ। ଯଦି ଏକାଠି ରହିଛନ୍ତି, ତାହେଲେ ତ ସମସ୍ତେ ଏକାଠି କରନ୍ତୁ ଏବଂ ଯାହା ବି ସେଥିରେ ଖର୍ଚ୍ଚ ଆସୁଛି ସମସ୍ତେ ବହନ କରନ୍ତୁ। ଆପଣମାନେ ଯେତେବେଳେ ଶ୍ରାଦ୍ଧ କରୁଛନ୍ତି, ଶ୍ରାଦ୍ଧରେ ଆପଣମାନେ ଗୋଲ ଚନ୍ଦନ ବା ତିଳକ ଧାରଣ କରନ୍ତୁନି, ଆପଣ ସିଧା ତିଳକ କରନ୍ତୁ। ଏବଂ ଶ୍ରାଦ୍ଧ ସମୟରେ ଆପଣମାନେ ମସ୍ତକରେ ବା କପାଳରେ, ଆପଣ କାନରେ ଏବଂ କଣ୍ଠରେ ଏବଂ ଏଇ ଦୁଇ ମଣିବନ୍ଧରେ ଆପଣମାନେ ତିଳକ ଧାରଣ କରନ୍ତୁ। ତାପରେ ଆପଣ ଶ୍ରାଦ୍ଧ ସମୟରେ ତୁଳସୀ ପତ୍ର ଏବଂ ଧଳା ଫୁଲର ବିଶେଷ ଭାବରେ ବ୍ୟବହାର କରନ୍ତୁ ଏବଂ ଏଇ ଆଙ୍ଗୁଠିରେ ଆପଣମାନେ ତିଳକ ଧାରଣ କରନ୍ତୁ। ଶ୍ରାଦ୍ଧ ସମୟରେ ଆପଣ ତାମ୍ର ପାତ୍ରର ବ୍ୟବହାର ଅଧିକାରୁ ଅଧିକା କରନ୍ତୁ। ତଳେ ବସି ଆପଣ ଶ୍ରାଦ୍ଧ କର୍ମ କରନ୍ତୁ ନାହିଁ। ଶ୍ରାଦ୍ଧରେ କଳା ରାଶିର ବ୍ୟବହାର କରନ୍ତୁ। ଶାନ୍ତ ମନରେ ଶ୍ରାଦ୍ଧ କର୍ମ କରନ୍ତୁ। ରାଗରେ ଯଦି ଅଛନ୍ତି, ତାହେଲେ ଶ୍ରାଦ୍ଧ କର୍ମ କରନ୍ତୁ ନାହିଁ। ରାଗ ଶାନ୍ତ ହେଲା ପରେ ଶାନ୍ତ ମନରେ ଆପଣ ପିତୃଙ୍କର ଶ୍ରାଦ୍ଧ କରନ୍ତୁ। ଆପଣ ଶ୍ରାଦ୍ଧର ସମୟରେ ଆପଣମାନେ ଯଦି ଯେଉଁଦିନ ଶ୍ରାଦ୍ଧ ଆପଣମାନେ ଦେଉଛନ୍ତି, ସେଦିନ କୌଣସି ପ୍ରକାର ନୂତନ ବସ୍ତୁ କିଣନ୍ତୁ ନାହିଁ। ଯେପରିକି ଟିଭି, ଫ୍ରିଜ୍ କିମ୍ବା ଯଦି ଗାଡ଼ି ଫାଡ଼ି ଆପଣଙ୍କର କିଣିବାର ଅଛି, ସେଦିନ କିଣନ୍ତୁ ନାହିଁ, ତାପରେ କିଣିବେ। ଶ୍ରାଦ୍ଧ ସମୟରେ ଦୀପକୁ ଆପଣମାନେ ଦକ୍ଷିଣ ମୁଖାକୁ, ଦକ୍ଷିଣକୁ ରଖନ୍ତୁ। ଆପଣମାନେ ଶ୍ରାଦ୍ଧ ସମୟରେ ଦକ୍ଷିଣ ଦିଗକୁ ମୁଖ କରି ଶ୍ରାଦ୍ଧ କର୍ମ କରନ୍ତୁ। ଶ୍ରାଦ୍ଧରେ ବ୍ରାହ୍ମଣ ନିଶ୍ଚିନ୍ତ ଭାବରେ ଉତ୍ତମ ବ୍ରାହ୍ମଣ ଚୟନ କରି ତାଙ୍କ ଦ୍ୱାରା ଶ୍ରାଦ୍ଧ କର୍ମ କରାନ୍ତୁ। ଶ୍ରାଦ୍ଧ କରିବା ସମୟରେ ଆପଣ ଶ୍ରାଦ୍ଧ କରିବା ପରେ ଆପଣମାନେ ଗାଈ, କୁକୁର ଏବଂ କାଉକୁ ନିଶ୍ଚିନ୍ତ ଭାବରେ ଖାଦ୍ୟ ଖାଇବାକୁ ଦିଅନ୍ତୁ। ବ୍ରାହ୍ମଣକୁ ମଧ୍ୟ ଆପଣମାନେ ଧଳା ବସ୍ତ୍ର ଦାନ ଦିଅନ୍ତୁ। ଆପଣ ଯେତେବେଳେ ଶ୍ରାଦ୍ଧ କର୍ମ କରୁଛନ୍ତି, ସେ ସମୟରେ ଆପଣ ତଳେ ବସି ଶ୍ରାଦ୍ଧ କର୍ମ କରନ୍ତୁ ନାହିଁ। ଆପଣ କୁଶ ଆସନରେ କିମ୍ବା କମ୍ବଳ ଆସନରେ ଆପଣମାନେ ବସି ଶ୍ରାଦ୍ଧ କର୍ମ କରନ୍ତୁ। ଯେଉଁଦିନ ଆପଣ ଶ୍ରାଦ୍ଧ ଦେଉଛନ୍ତି, ସେଦିନ ଆପଣମାନେ ଗାଜର, ପିଆଜ, ରସୁଣ ଏବଂ ମସୁର ଡାଲିର ସେବନ କରନ୍ତୁ ନାହିଁ। ଆପଣ ଯେଉଁଦିନ ଶ୍ରାଦ୍ଧ କର୍ମ କରୁଛନ୍ତି, ଶ୍ରାଦ୍ଧର ପ୍ରଥମ ଭୋଜନ ଆପଣ ଅଗ୍ନିକୁ, ତାପରେ ପୂର୍ବଜମାନଙ୍କୁ ଏବଂ ତାପରେ ଆପଣମାନେ ଭୋଜନ କରିପାରିବେ। ଶ୍ରାଦ୍ଧର ପିଣ୍ଡକୁ ବିସର୍ଜନ ଯେତେବେଳେ ଆପଣ କରୁଛନ୍ତି, ପ୍ରଥମେ ଆପଣ ଗାଈକୁ ଦେଇଦିଅନ୍ତୁ ସେ ପିଣ୍ଡକୁ ବିସର୍ଜନ ପାଇଁ, ନଚେତ ଆପଣ ତାପରେ ତାକୁ ପାଣିରେ ବିସର୍ଜନ କରିପାରିବେ। ଯଦି ପରିଶେଷରେ ଆପଣ ତାକୁ ଅଗ୍ନିରେ ମଧ୍ୟ ସମର୍ପଣ କରିପାରିବେ। ଆଶା କରୁଛି ମୁଁ ଯେଉଁ ଏଇ କେତେ ଗୁଡ଼ିଏ ଆପଣମାନଙ୍କୁ ଏଇ ଉପଦେଶ ଦେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଏବଂ ଯଦି ମୋର ଏଇ ଉପଦେଶ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ମୁଁ ଆଗକୁ ମଧ୍ୟ ଆପଣମାନଙ୍କୁ ଏଇ ଟପିକ୍ରେ ଆପଣମାନଙ୍କୁ ମୁଁ ଅଧିକା ଜ୍ଞାନ ଦେଇପାରିବି। ଆଉ ଯଦି ଆପଣମାନେ ଅଲଗା କୌଣସି ଟପିକ୍ରେ ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୁଁ ତାହାର ଉତ୍ତର ନିଶ୍ଚିନ୍ତ ଭାବରେ ରଖିବି। ରହିଲି, ଧନ୍ୟବାଦ।